ନୂଆବର୍ଷରେ ଆଜି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର। 1986 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସୁରେଶ ପୂର୍ବରୁ ଏକାଧିକ ଜିଲ୍ଲାର ଜିଲ୍ଲାପାଳ ସହିତ ଜଳସମ୍ପଦ, ଶକ୍ତି, ଜଙ୍ଗଲ ଓ ପରିବେଶ, ଗୃହ, କୃଷି, ଶିଳ୍ପ ଭଳି ପ୍ରମୁଖ ବିଭାଗରେ କାମ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଅସିତ ତ୍ରିପାଠୀଙ୍କ ଅବସର ପରେ ସୁରେଶ ମହାପାତ୍ର ନୂଆ ଦାୟିତ୍ୱ ନେଇଛନ୍ତି। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ନୂଆବର୍ଷର ପ୍ରଥମ ଦିନରେ ରାଜ୍ୟକୁ ମିଳିଛି ନୂଆ ମୁଖ୍ୟ ଶାସନ ସଚିବ ଏବଂ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି। କ'ଣ ନୂଆବର୍ଷ ପାଇଁ ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିବ ଏବଂ କିଭଳି ଭାବରେ ଯେଉଁ 2020 ବର୍ଷରେ ପୁରାପୁରି ଟ୍ରାକ୍କୁ ଖସି ଯାଇଥିଲା ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ସେ ଅଧିକ ଗୁରୁତ୍ୱ କିଭଳି ଭାବରେ ଦେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ସୁରେଶ ମହାପାତ୍ର ଦାୟିତ୍ୱ ନେଇଛନ୍ତି ଏବଂ 1986 ବ୍ୟାଚ୍ର ଅଫିସର ବା ବରିଷ୍ଠ ଅଧିକାରୀ ସେ ଆଜି ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। ଏବଂ ଯେହେତୁ ଅସିତ ତ୍ରିପାଠୀ ତାଙ୍କର 31 ତାରିଖ ଦିନ ତାଙ୍କର ଅବସର ନେଲେ ବା ତାଙ୍କର କାର୍ଯ୍ୟକାଳ ଶେଷ ହୋଇଗଲା, ତ ବର୍ତ୍ତମାନ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ଶାସନ ସଚିବ ଭାବରେ। 13 ମାସର ତାଙ୍କର ଦାୟିତ୍ୱ ରହିବ ଏବଂ ଅନେକ କିଛି ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଅଛି। ପ୍ରଥମ ଚ୍ୟାଲେଞ୍ଜ ହେଲା କିଭଳି ଭାବରେ ଭ୍ୟାକ୍ସିନେସନ୍ ଦିଆଯିବ। ବର୍ତ୍ତମାନ ଯେଉଁ 1 ଜାନୁଆରୀ ପ୍ରଥମରୁ କୁହାଯାଉଛି ଯେ ଭ୍ୟାକ୍ସିନେସନ୍ ଆସିବ ବା କୋଭିଡ଼ ପରିଚାଳନା ପାଇଁ ଯେଉଁ ଯେଉଁ ସବୁ ନିୟମ ଅଛି ତାକୁ କିଭଳି ଭାବେ ପାଳନ କରାଯିବ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଡିଏମ୍ଇଟି ସୂଚନା ଦେଇଛନ୍ତି ଯେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ତ କିଭଳି ଭାବରେ ଭ୍ୟାକ୍ସିନେସନ୍ ସୁରୁଖୁରୁରେ ଦିଆଯିବ ଏବଂ ସେଥିପାଇଁ ଯେଉଁ ରାଜ୍ୟସ୍ତରୀୟ ଷ୍ଟିୟରିଂ କମିଟି ଅଛି ତାର ମୁଖ୍ୟ ମଧ୍ୟ ମୁଖ୍ୟ ଶାସନ ସଚିବ ରହିଛନ୍ତି, ତାହା ପ୍ରଥମ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ ହେଲା ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ଯାହାକୁ ଅପୋଜିସନ୍ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରୁଛି, ସେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣରେ ରଖାଯିବ ତାହା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ଯେଉଁ କୋଭିଡ଼ ପାଇଁ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଅର୍ଥନୀତିକୁ ମୁଖ୍ୟ ଟ୍ରାକ୍କୁ କିଭଳି ଭାବରେ ଅଣାଯିବ ତାହା ମଧ୍ୟ ତାଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। କାରଣ କୋଭିଡ଼ର ପରିସ୍ଥିତିରେ କିଭଳି ଭାବରେ ରାଜ୍ୟର ରାଜସ୍ୱ କମିଯାଇଛି ଏବଂ କେନ୍ଦ୍ର ଅନୁଦାନ ମଧ୍ୟ କମିଛି, ତ କିଭଳି ଭାବେ ତାକୁ କିଭଳି ଭାବରେ ସମତୁଲ ଭାବେ ବାଲାନ୍ସ କରିକି ରାଜ୍ୟ ଅର୍ଥନୀତିକୁ ଟ୍ରାକ୍କୁ ଆଣିବେ ତାହା ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ଯେଉଁ ସିନିୟର ଅଫିସର ଏବଂ ଯେଉଁମାନେ ଅନ୍ୟ ଅଫିସରମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ରାଜ୍ୟ ସରକାର ଅନେକ କିଛି ବର୍ତ୍ତମାନ ବଡ଼ ବଡ଼ ପ୍ରକଳ୍ପ ହାତକୁ ନେଇଛନ୍ତି, ଯେମିତି ଏସ୍ସିବି ମେଡ଼ିକାଲ କଲେଜର ଭିତ୍ତିଭୂମିର ବିକାଶ ପାଇଁ 3500 କୋଟି ଟଙ୍କାର ବ୍ୟୟବରାଦ ଗତକାଲି କରାଯାଇଛି। ପୁରୀର ବିକାଶ ହେଉଛି, ଲିଙ୍ଗରାଜ ମନ୍ଦିରର ବିକାଶ ହେଉଛି, ତାକୁ ସେ ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ ଦିଗରେ ଆଗକୁ ନେଇପାରିବେ ତାହା ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଅଳ୍ପ ସମୟର ସେ 13 ମାସର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ, କିନ୍ତୁ ଏହାରି ଭିତରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଅଛି। ଏସବୁ ଚ୍ୟାଲେଞ୍ଜକୁ କିଭଳି ଭାବରେ ସାମ୍ନା କରିବେ ତାହା ହିଁ ମୁଖ୍ୟ ତାଙ୍କ ପାଇଁ ଏକ ବଡ଼ ସମସ୍ୟା।
ହରିହର, ଆଉ ଗୋଟେ କଥା, ମୁଖ୍ୟ ଶାସନ ସଚିବ ଭାବରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଦିଗରେ କିଭଳି ତାଙ୍କର ଭୂମିକା ରହିବ ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା କରାଯାଏ ତାହା ମୁଖ୍ୟ ଶାସନ ସଚିବଙ୍କର ପ୍ରମୁଖ ଭୂମିକା ଥାଏ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଚିଠି ମଧ୍ୟ ତାଙ୍କ ପାଖକୁ ଆସେ, ବିଭିନ୍ନ ନିର୍ଦ୍ଦେଶ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଆସେ। ତ କିଭଳି ଭାବରେ ସେଇ ସମନ୍ୱୟ ରକ୍ଷା କରାଯିବ ଏବଂ ସେମାନେ କେନ୍ଦ୍ର ସରକାର ଯାହା କହିବେ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତାହା ହିଁ ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ତାକୁ ସେ କିଭଳି ଭାବରେ ମୁକାବିଲା କରିବେ। କିନ୍ତୁ ସୁରେଶ ମହାପାତ୍ରଙ୍କ ଅନେକ ଅଭିଜ୍ଞତା ଅଛି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବେ ସେ ଦାୟିତ୍ୱ ନେଇଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଶକ୍ତି, ଗୃହ ବିଭାଗର ଏବଂ ଜଳସମ୍ପଦ ବିଭାଗର ସଚିବ ଭାବେ ମଧ୍ୟ ସେ କାମ କରିସାରିଛନ୍ତି।
ଓକେ ହରିହର, ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କିଛି ପ୍ରତିକ୍ରିୟା ରଖିଛନ୍ତି କି ଆଗକୁ ତାଙ୍କର କାର୍ଯ୍ୟ କିଭଳି ରହିବ?
ଏବଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁରେଶ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପୂର୍ବରୁ ଯାହା ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ କିଭଳି ଭାବରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ 5T ମୋ ସରକାର ଯେଉଁ ଯାହା ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଅଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଠିକ୍ସେ କାର୍ଯ୍ୟକାରୀ କରାଯିବ ତାହା ହିଁ ମୁଖ୍ୟ ତାଙ୍କର ଫୋକସ୍ ରହିବ। ଏବଂ କିଭଳି ଭାବରେ ସେ ଆଉ କିଛି କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ କରିକି ପ୍ରଶାସନକୁ ଚଳଚଞ୍ଚଳ କରିବେ ତା ଉପରେ ମୁଖ୍ୟତଃ ସେ ଫୋକସ୍ ଦେବେ। ଏହା ହିଁ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଛି ଏବଂ କିଭଳି ଭାବରେ ସମନ୍ୱୟ ରକ୍ଷା କରିକି।
କି ବିଭିନ୍ନ ବିଭାଗର ବିକାଶ ହେଇପାରିବ, ଲୋକଙ୍କର ବିକାଶରେ ବିଭିନ୍ନ ବିଭାଗ ମାନେ କିଭଳି ଭାବରେ ସହଯୋଗ କରିପାରିବେ, ସହାୟକ ହେଇପାରିବେ, ଏସବୁ କ୍ଷେତ୍ରକୁ ସେ ପ୍ରାୟୋରିଟି ଦେବେ। ଯେମିତି କୃଷି କ୍ଷେତ୍ରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର, ଏସବୁ କ୍ଷେତ୍ରରେ ଅଧିକ ଗୁରୁତ୍ୱ।
ଓକେ, ନିହାତି ହରିହର, ସରକାରଙ୍କ ଯୋଜନାକୁ ବାସ୍ତବ କ୍ଷେତ୍ରରେ କିଭଳି କ୍ରିୟାନ୍ୱୟନ କରାଯାଇପାରିବ ସେ ଦିଗରେ ତ ଚେଷ୍ଟା ରହିବ, କିନ୍ତୁ 2021ରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କି ଟୀକାକରଣ କିଭଳି ଭାବରେ ସୁରକ୍ଷିତ ଏବଂ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମୁଖ୍ୟ ଶାସନ ସଚିବଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।